ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ସ୍ୱସ୍ତିକ ଏବେ ସ୍କୁଲରୁ ଆସିଯାଇଛି। ଦେଖନ୍ତୁ ଏଇଠି ସ୍ୱସ୍ତିକ ଆମର ସ୍କୁଲରୁ ଆସିଯାଇଛି। ଏବେ ଗାଧେଇ ପାଧେଇ ରେଡ଼ି ହେଇଯାଇଛି। ଆଜି ଆମର ପଖାଳ ଖାଇବୁ ଆମେ। ଆଜି ପଖାଳ ତିଆରି ହେବ। ଆଉ ସ୍ୱସ୍ତିକ କନଫ୍ୟୁଜ୍, ତାକୁ ପଖାଳ ଭଲ ଲାଗେନି, ସେ ଖାଲି କେବଳ ରୁଟି ଖାଇବ।
ଆମର ଏଠି
ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ସ୍ୱସ୍ତିକ ସ୍କୁଲରୁ ଆସିଯାଇଛି, ଥକି ଯାଇଛି। ଥକି ଯାଇଛୁ ତୁ? ଆଉ ଏବେ ଗାଧେଇକି ସ୍ୱସ୍ତିକ ଆସିଲା। ଏବେ ଠାକୁରଙ୍କ ପାଖେ ନମସ୍କାର ବି କଲା। ଆଉ ଏବେ ବସିକି ସ୍ୱସ୍ତିକ ପାଇଁ ଆମେ ଖାଦ୍ୟ ଦେବା। କ'ଣ ଖାଇବ ମୋ ଧନ?
ଆକୁ ଖାଇବି।
ସ୍ୱସ୍ତିକ ପାଇଁ ଖାଦ୍ୟ ଆସିଯାଇଛି।
चलो खाते हैं।
ସ୍ୱସ୍ତିକ ଏବେ ଖାଦ୍ୟ ଖାଇବ।
खिला दो। କୋଲ୍ଡ କଫି ଲାଗୁଛି, କୋଲ୍ଡ କଫି।
କେମିତି ଲାଗୁଛି? ଭଲ ଲାଗୁଛି?
ଏଇଟା ଟିକେ ଦେଖିବା।
ଏଇଟା ବହୁତ ଭଲ ଲାଗେ। ଏଇଟା କ'ଣ ଜାଣିଛୁ ନା ନାଇଁ?
ହଁ।
ଏଇଟା ହେଉଛି ରାଶି ଲଡ଼ୁ।
ରାଶି କଣ ପାଇଁ କହନ୍ତି?
ରାଶିରୁ ତିଆରି ଆଉ ରାଶି ଲଡ଼ୁ ଆଉ।
ତାକୁ କାଇଁ ଲଡ଼ୁ କହୁଛନ୍ତି ଖାଲି? ତାକୁ କହୁନାହାନ୍ତି ବୁନ୍ଦି ଲଡ଼ୁ।
ହୁଁ।
ବୁନ୍ଦି।
ଆଉ ଆଜି ସ୍କୁଲରେ କ'ଣ ହେଲା? ଆର୍ଟ ଚିତ୍ର ଦେଲୁ?
ଦେଲି ଯେ, ଏ ଯୋଉ ମୁଁ କହିଲି, ସାର୍, ମୁଁ ଦୁଇଟା ଆର୍ଟ ବନେଇଛି। ସାର୍ କହିଲେ, ଦୁଇଟା ଦରକାର ନାହିଁ, ତୁ ସବୁଠୁ ଯେଉଁଟା ବେଶୀ ଭଲ ବନେଇଛୁ ସେଇଟା ମୋତେ ଦେ। ମୁଁ ତାଙ୍କୁ ଦେଲେ ସେଇଟା ଭଲ ହେଇଛି ତ, ଆଉ ସେଇଟା ନେଇ ଥାକେ ଥୋଇଲି।
ହୁଁ।
କହିଲେ, ତୁ କାଲିକି ଆସିବୁ, ତାହେଲେ ଦିଅ ଖରାପ ପୁରୀ ଭୋଗ ନା।
ସେଟା ହେଉଛି ଘି ପିଠା।
ହୁଁ।
ଘି ପିଠା। ଆରିସା, ଆରିସା।
କଣ ଆରିସା ପିଠା?
ହୁଁ।
ଯଦି ଫେଭରେଟ୍ ଆସିଛି, ମୁଁ ଜାଣିନି।
ଚିନି ଆରିସା।
ତେଲ ସରିଲା, ମୁଁ ପାଣି ଦେଲୁ।
ଦଉଛି। ଫ୍ୟାମିଲି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ କ'ଣ କରିବା? ଆଜି ଆମେ ତ ପଖାଳ ଆଜି ହେଇଛି। ପଖାଳ ସାଙ୍ଗେ ଆଜି ଭେଣ୍ଡି ଭାଜିବା ଆଉ ଶାଗ ଭଜା କରିବା। ଚାଲନ୍ତୁ ଭେଣ୍ଡି କାଟିବା।
ମତେ କଞ୍ଚା ଖାଇବାକୁ ଇଚ୍ଛା ହଉଛି।
ସ୍ୱସ୍ତିକ ଆଗରୁ ଭେଣ୍ଡି ଖାଉନଥିଲା, କିନ୍ତୁ ଏବେ ଖାଉଛି। ସେଥିପାଇଁ ମୁଁ ଭାରି ଖୁସି। ମୁଁ ପୁରା ଭେଣ୍ଡିକୁ ପୁରା ଚୁନ ଚୁନକି କାଟେ। ମୋତେ ଏମିତି କାଟିବା ପାଇଁ ଭଲ ଲାଗେ। ଆଉ ଏ ଭଜାଟା ବହୁତ ମୁସମୁସ ଲାଗେ। ଆପଣମାନେ ସବୁ କରିବେ, ବହୁତ ହି ଟେଷ୍ଟି ଲାଗେ। ମାନେ ପୁରା ଚୁନ ଚୁନକି ଭେଣ୍ଡି କାଟିଲେ ବଢ଼ିଆ ଲାଗେ ସେ ଭଜାଟା। ଆଉ ଏବେ ଖରାଦିନ ତ ଭେଣ୍ଡି, ପୋଟଳ ଏଇସବୁ ପରିବା ହେଉଛି ଆଭେଲେବୁଲ୍, ବେଶୀ ଖାଆନ୍ତି। ଆଜି ପୋଇ ଆସିଲା, କିନ୍ତୁ ପୋଇ ଆଜି କଲିନି, କାହିଁକିନା ମୁଁ କହିଲି କାଲି କରିବା। ଆଜି ଯେହେତୁ ସୋମବାର, ତେଣୁ ଭେଣ୍ଡି ଭଜା, ଶାଗ ଭଜା, ଆଜି ପଖାଳ ଖାଇବୁ। ବହୁତ ଜୋରେ ଖରା ହେଉଛି ନା, ଖରାରେ ଜମା ଖରା ବେଳଟା ବେଶୀ ଜୋରେ ଅସମ୍ଭାଳ, ବହୁତ ଜୋରେ ଖରା ହେଉଛି। ଆଉ ସ୍ୱସ୍ତିକି ଏଠି ଆସୁଛି। ଆଉ ସେଇ ସ୍କୁଲରୁ ଆସିକି ଏବେ ଖାଉଥିଲା ବସିକି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ତାହେଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ଭିଡ଼ିଓରେ ନୂଆ ଥିଲେ ଚ୍ୟାନେଲକୁ କରିଦେବେ ସବସ୍କ୍ରାଇବ୍। ଭେଣ୍ଡି କଟା ସରିଗଲା, ଦେଖିପାରୁଥିବେ, ଭେଣ୍ଡି କଟା ସରିଯାଇଛି। ଏବେ ଆମେ ଶାଗ କାଟିବା। ଖରାଦିନେ ପଖାଳ ସାଙ୍ଗରେ ଶାଗ ଖାଇବାର ଗୋଟେ ଅଲଗା ମଜା। ଶାଗର ଟେଷ୍ଟ ଆଉ କେଉଁଠି ନାହିଁ। ଶାଗଟା ବହୁତ ଭଲ ଲାଗେ ମୋତେ, ତ ବହୁତ ଭଲ ଲାଗେ ଶାଗ। କାହାକୁ କାହାକୁ ଶାଗ ଭଲ ଲାଗେ, କମେଣ୍ଟରେ ମୋତେ ଜଣେଇବେ। ମୋତେ ଶାଗ ବହୁତ ହି ପସନ୍ଦ।
ଭାବିଲି ଶାଗରେ ଟିକେ ନଡ଼ିଆ ପକାଇଦେବି। ଆଉ କେଉଁମାନଙ୍କୁ ଶାଗରେ ନଡ଼ିଆ ଭଲ ଲାଗେ ଆଉ କେଉଁମାନଙ୍କୁ ଭଲ ଲାଗେନି। ମୋତେ ତ ଭଲ ଲାଗେ ଆଉ ସ୍ୱସ୍ତିକକୁ ବି ଭଲ ଲାଗେ। ଚାଲ ଟିକେ ପକାଇଦେବା। ଏଇ ଆମକୁ ଜମା ଭଲ ଲାଗେନି ନଡ଼ିଆ ପକାଇଲେ ଶାଗରେ। ଖାଲି ପକାଇଦେବା ଟିକେ ଆଉ ଭଲ ଲାଗିବ। ଜୋରେ ହେଉଛି ଯେ କୁହନି ଯେ ବହୁତ ଜୋରେ ଖରା ହେଉଛି, ବାହାରକୁ ଜମା ବାହାରି ହେଉନି। ଭେଣ୍ଡି ଆମର କଟା ହେଇଯାଇଛି ପୁରା ଚୁନ ଚୁନକି ସୁନ୍ଦର ଭାବରେ। ପିଆଜ ପକାଇଦେବା। ଆମେ ଶାଗ ଭାଜିବା, ଗୋଟେ ଲଙ୍କା ଚିରା ଦେବା ଆଉ କିଛି ପଞ୍ଚ ଫୁଟଣ ପକାଇବା। ଅଳ୍ପ ଟିକେ ରସୁଣ ପକାଇବା, ତାପରେ ଶାଗ ପକାଇବା। ଏବେ ଟିକେ ଲୁଣ ପକାଇବା, ତାପରେ ଭଲସେ ଗୋଳେଇ ଦେବା। ତାପରେ ନଡ଼ିଆ ପକାଇବା। ପ୍ରସ୍ତୁତ ହେଇଗଲା ଆମ ଶାଗ। ଆମର ରେଡ଼ି ହେଇଯାଇଛି। ଚାଲନ୍ତୁ ଦେଖିବା। ଗରମ ତ ବହୁତ ଜୋରେ ହେଲାଣି। ଆଉ ଚାଲନ୍ତୁ ଦେଖିବା ଆମର ପଖାଳରେ କ'ଣ କ'ଣ ସବୁ ଅଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇ ଦେଉଛି। ଚାଲନ୍ତୁ ଦେଖିବା ଆଉ ଆମ ପଖାଳରେ ଥାଳି କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣେଇବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ପଖାଳ ଥାଳି ପ୍ରସ୍ତୁତ ହେଇଯାଇଛି। ଭାତ, ପଖାଳ ଭାତ, ତାପରେ ଆଳୁ ଚକଟା ହେଇଛି, ତା ଦେହରେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କା ପଡ଼ିଛି। ଆଉ ଏଠି ଆମର ଖଡ଼ା ଶାଗ ଭଜା ହେଇଛି, ଏଠି ଟମାଟୋ ଖଟା ହେଇଛି, ଏଠି ଅଛି ଭେଣ୍ଡି ଭଜା ହେଇଛି, ଏଠି ଆମର କାକୁଡ଼ି, ଆମ୍ବ ଆଉ ପାମ୍ପଡ଼ ଅଛି। ଦେଖିପାରୁଥିବେ, ପୁରା ଟୋଟାଲଟା ଦେଖେଇ ଦେଉଛି କେମିତି ଦେଖାଯାଉଛି ଥାଳିଟା ଆମର। ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ ଆମ ପଖାଳ ଥାଳି କେମିତି ଲାଗୁଛି। ଆଉ ଖାଲି ଦହି ପଡ଼ିବ, ଦହିଟା ଆଣିବୁ ଖାଲି, ନହେଲେ ଲେମ୍ବୁ ବି ପକାଇବୁ। ଦେଖିପାରୁଥିବେ ଥାଳିଟା କେମିତି ହେଇଛି। ଆଉ ନିଶ୍ଚୟ କମେଣ୍ଟରେ ମୋତେ ଜଣେଇବେ ଯେ ପଖାଳ ଥାଳି କେମିତି ହେଇଛି ଆଉ କେମିତି ଲାଗୁଛି।
ଆଜି ଆମର କ'ଣ ହେଉଛି?
ବେଲ ପଣା ଷ୍ଟାର୍ଟ କରିବା।
ତାଙ୍କର ସରପ୍ରାଇଜ୍ କେମିତି ହେଉଥିଲା ଦେଖିବା। ମାମା ଏବେ କୋସିସ କରିଛି ତାର ନିଜ ହାତର ବେଲ ପଣା। କାହିଁ ଦେଖିଲ? ହଉ, ଖଟା ଇଏ ଟାଣ ଅଛି ନା?
ହାତ ଯଦି ଗଲା।
ଏ ବେଲ ଭିତରଟା କେମିତିଆ ଥବ? ଏ ଓଏ ଭାଇ, କେ ସେ ସେଦିନ ଯେବେ ଆସିଲା ସେମିତିଆ ନା? ଏଇଟା ସେଇଆ ଆଉ ତରକାରୀ କରିଦେଲେ।
ଗୋଟେ ସ୍ପୁନ୍ ଦେଇଦିଅ ହେଲା।
ଓକେ। ତ ଦେଖିପାରୁଥିବେ ସାଙ୍ଗମାନେ, ଆ ଭିତରଟା ଏମିତି ଦେଖାଯାଉଛି ଗୋଟେ ଅରେଞ୍ଜ ଟାଇପ୍ର ସାଙ୍ଗମାନେ।
1, 2, 3, 4, 4 ଖଣ୍ଡ ଆମେ କରିଦେଲୁଣି। ଏବେ ଆମର ବହୁତ ଗୁଡ଼ିଏ ହେବ ପଣା। ତମେ ଷ୍ଟାର୍ଟ। ତ ଏବେ କଟର କଟର କରିଦେବା ପଣାକୁ। ତ ପଣା ଟିକେ ସୁନ୍ଦର ଭାବରେ କଟା ହବ ଏବେ। ଆ ଭିତରେ ବାହାର କରାଯିବ ନା ଏଇଟା ଭାଇ। ତ ଆମ
ୟା ଭିତରୁ ବେଶୀ ମଞ୍ଜି ବାହାରିବନି, ମଞ୍ଜି ତାରି ଭିତରୁ ବେଶୀ ବାହାରିବ।
ତ ସାଙ୍ଗମାନେ, ଆପେ କ'ଣ କ'ଣ ଦରକାର ଆପଣ କହୁଛି ଯେ ବେଲ ଦରକାର, ଆଉ କ'ଣ ଦରକାର? ନଡ଼ିଆ କୋରା ଆଉ ନଡ଼ିଆ କଟା, ସେଇଟା କ'ଣ?
ମରିଚ।
ମରିଚ ଆଉ ହେଲା ଚିନି, ଆଉ ଗୋଟେ ହେଲା ହେମଦସ୍ତା।
ବେଲ ଫଟେଇବା ପାଇଁ।
ଆମା।
ହେମଦସ୍ତା ପୁଆ।
ଇତ ସେଇ କେକ୍ ଯୋଉ ଦେଖୁନୁ, ପିନାଟା କେକ୍, ତାପରେ ଯୋଉ ଭାଙ୍ଗିବ ମାତୁଲିରେ, ମାତୁଲି କାଟିବ। ସେଟା କଣ ଆଉ ଗୋଟେ ନଥାଏ, ଏଟା ମାନେ ବମ୍ ଟାଇପ୍ର, ତ ନିଆଁ ଲାଗିଯିବ, ଖୋଲିଯିବ, ତା ଭିତରେ ବହୁତ ସାରା ନିଆଁ ଲାଗିଥିବ।
ସ୍ୱସ୍ତିକ, ତୁ ବେଲପଣା ପିଇବୁ ନା ନାଇଁ ଆଜି?
ମୁଁ କେବେ ବେଲପଣା ପିଇନି, ଜାଣିନି। ମୁଁ ଖାଲି ମୋର ଫେଭରେଟ୍ ପଣା ହେଲା ଫଳ ପଣା। ଫଳ ପଣାଟା ଟିକେ ଟେଷ୍ଟି ଲାଗେ ମୋତେ।
ଟେଷ୍ଟ ଲାଗେ।
ସବୁ ଫଳ ପଡ଼ିଥିବ ମା, ଏଇଟା କି ମାସ ଜାଣିଥିଲା କେମିତି ତା ଟେଷ୍ଟଟା ଟିକେ ଅଲଗା ଥିଲା।
ଦେଖ, ବେଲର ସବୁ ମଞ୍ଜି ସବୁ ବାହାରିଲା ଆଗରୁ।
କାଇଁ ମଞ୍ଜି?
ଭିତରେ ସବୁ ମଞ୍ଜି ଅଛି।
ଅଛି ତାହେଲେ, ଅସଲ ଜିନିଷଟା ତାହେଲେ ଅଛି। ଓ, ଛୋଟ ଛୋଟ ଅଛି ନା? ଛାଡ଼ିବରେ ତୁ।
ତାକୁ ଛାଣିବାକୁ ପଡ଼ିବ, ନହେଲେ ସେ ସବୁ ଖାଲି ପିଇଲା ବେଳେ ପାଟିରେ ଲାଗିବ, ଭଲ ଲାଗିବନି।
କିନ୍ତୁ ତୁ କରିପାରିବୁ? ମତେ ଲାଗୁନି ମାମା କରିପାରିବ। ଆଉ ୟା ଭିତରେ ଏତେ ଅଛି ଯେ ଆମେ ପିଇ ହଉନି। ବେଲ ପଣାଟା ଖାଇବ ନା ପିଇବ?
ପିଇବ।
ଦେଖିବା ଏଇଟା କେମିତି। ଆଥରଙ୍କ ଲସିଟା ଆପଣ ଦେଖିବେ, ସେ ଭିଡ଼ିଓଟା ନ ଦେଖିତେ ଦେଖିବେ, ବହୁତ ଟେଷ୍ଟି ଥିଲା। ଆପଣ ଯଦି ହଁ, ଆପଣ ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଧୋଇକି ଆସେ।
କେତେ ବଢ଼ିଆ ତରିକେ ସେ କାଟି ଦେଇଛି ମାମା। ଏବେ ଆମେ କ'ଣ କରିବାକୁ ମାମା? ଆମେ ଏବେ କ'ଣ କରିବାକୁ?
ଏବେ ପାଣି କରିକି ପଣା କରିବା ଆଉ।
ଓକେ ପୋକେ। ଆରେ, ପୁଣି ପାଣି ପଡ଼ିବ? ପାଣି ପଡ଼ିଲେ ଅସନା ଲାଗିବ।
ନା, ନହେଲେ କେମିତି ପଣା ହବ?
ପଣା ହେଇପାରିବନି ପାଣି ପଡ଼ିଲେ। ହଁ, ଓ ଏ ଭାଇ ୟାର ପାଣି ପଡ଼ିଲା ଟିକେ ଲୁକ୍ଟା ଟିକେ ଅଲଗା ଦେଖାଯାଉଛି ନା? ଓ ଏ ଆଗେ ମିକ୍ସ କରିବା ନା କ'ଣ? ମିକ୍ସ ତମେ ଜାଣିଛ କି? ଓ ଏ ସେକ୍ देख सकते हो, ମାଛ ଭଳିଆ ଦେଖାଯାଉଛି। ଆରେ, ଗୋଟେ ସ୍ମେଲଟା ଆସୁଛି।
ବେଲର ବାସ୍ନା।
ଆଥର ଏ ଯୋଉ ବନେଇଥିଲି, ସେମିତି ଗୋଟେ ବାସ୍ନାଟା ଆସିନି ତା ଭିତରୁ। ଏମିତି ଆସେନି ଯୋଉ କୋ ପତ୍ର କଣ ତାକୁ?
କୋଉ ପତ୍ର?
ବେଲପତ୍ର ନୁହଁ, ହଁ, ବେଲପତ୍ର, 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 ବେଲ।
ତାକୁ ଖାଇଲେ ଗ୍ୟାସ୍ ମାନେ ସମସ୍ୟା ଦୂର ହେଇଯିବ, ଗ୍ୟାଷ୍ଟ୍ରିକ୍ ସମସ୍ୟା।
ଇଏଟା ଯେମିତି ଲାଗେ ବେଲପତ୍ର, ସେମିତି ଲାଗେ ବେଲପତ୍ର। ଏଇଟା ବେଲପତ୍ର ମୁଁ ଖାଇଛି, ବହୁତ ଟେଷ୍ଟି ଥାଏ।
ଫୁଟି ବି ଗୋଟେ ଅଛି, ପଣା ହୁଏ ଫୁଟି।
ଫୁଟି?
ଫୁଟି ପଣା।
ଫୁଟି ମାନେ ଯୋଉ ଇଏ ପଡ଼ି ଫୁଟି, ଏ ଯୋଉ ମାନେ ଯୋଉ ଥଣ୍ଡା ଫୁଟି?
ନା, ଗୋଟେ ଫଳ ଭଳିଆ ଫୁଟି ତା ନା।
ସି ଗୋ ଫୁଟି।
ସେ ବାଲିଆ ବାଲିଆ ଲାଗେ ସେ ପଣାଟା। ମୁଁ ଥରେ ଛୋଟବେଳେ ପିଇଥିଲି, ଥରେ ଦିଥର।
ଏଥିରେ ଚୁଟି ମୁଟି ପଡୁଛି ଏଇ।
ଏଇଟା ହଉଛି ସେଇ ଯୋଉ ମଞ୍ଜିକି ବାନ୍ଧିକି ରଖିଛି, ବୁଝିପାରିଲ? ସେଇଟା ଏଇଟା ଛଣା ହବ।
ମତେ ଲାଗୁନି, ମତେ ଚିଟୁ ଭଳିଆ ଦେଖାଯାଉଛି। ତାକୁ ତା ଭିତରୁ କାଢି ଦଉଛୁ।
ସେଟା ଆଉ ପିଇ ହବନି।
ଆରେ, ଏଇଟା ଯିଏ ବନେଇବ ତାକୁ ସେ କଷ୍ଟ, କିନ୍ତୁ କଥାଟା ହେଲା ଯଦି ବେଲ ଭିତରେ ଗୋଟେ ଏକ୍ସପେରିମେଣ୍ଟ କରିବା କେମିତି ହବ? ଆମେ ଯଦି ବେଲ ଭିତରେ ଗୋଟେ ଏକ୍ସପେରିମେଣ୍ଟ ପୁରେଇଦେବା, ଠୋକିନି ଫୁଟିବ, ଫୁଟେଇବାକୁ ପଡ଼ିବନି। ତମର ହେଇଗଲା?
କିଛି ଆଇଟମ୍ କ'ଣ ଦେଖିଆ। ନଡ଼ିଆ କଟା, ଆଉ ଗୋଟେ ଜିନିଷ ଅଛି, ଆପଣ କହିବା ଲାଷ୍ଟକୁ ହେଇକିନା। ତ ହଁ।
ପାଖୁକା।
ତ ଆପଣ ଏବେ ଆପଣ ଦେଖିପାରୁଥିବେ ଏବେ।
ପାଖୁକା, ଆହୁରି ପାଖୁକା। ଏବେ ଆମର ହେଇଯାଇଛି ପ୍ରସ୍ତୁତ, ଆମର ବେଲ ପଣା ହେଇଯାଇଛି, ଦେଖିପାରୁଥିବେ। ଆଉ ଟିକେ ମରିଚ ପକେଇଦେବା।
ମରିଚ ପକେଇଲେ କେମିତି ଲାଗିବ?
ମରିଚ ଟିକେ ରାଗ ରାଗ ଲାଗିବ, ଭଲ ଲାଗିବ।
ରାଗ ହେଲେ ମୁଁ ପିଇବିନି।
ଅଳ୍ପ ଟିକେ ନଡ଼ିଆ ପକେଇଦେବା।
ଏ ନଡ଼ିଆଟା ଉପରେ କିଏ ରହୁନି?
ନଡ଼ିଆ ଭାସି ଯାଉଛି, ଭାସୁନି, ଦେଖିପାରୁଥିବେ।
ଏବେ କଟା ନଡ଼ିଆ କ'ଣ ଏବେ?
ଆମେ ତାକୁ ଗୋଳେଇ ଦେବା।
ଓ, ମିକ୍ସ କରିଦିଆ ତାହେଲେ। ଆଉ ଚିନି?
ଚିନି ପଡ଼ିଛି, ଚିନି, ନଡ଼ିଆ।
ଆଉ ତ
ମରିଚ।
ଆଉ ତ ଆମେ ନଡ଼ିଆ କଟାଟା ଏଥିରେ କେତେଟା ପକେଇବା?
ପକେଇବା, ପକେଇବା।
ଆଜି ମୁଁ ଗୋଟେ ଟିଭି ବାଲା ଭଳିଆ କହିବି।
ଏମିତି ହେଲା ଆମର ହେଉଛି
ବେଲ ପଣା। ଦେଖିବା କେତେ ବଢ଼ିଆ ତରିକେ ସେ ମା ବନେଇ ସାରିଲାଣି, କେତେ ଭଲ ତରିକେ ସେ। ତ ଆପଣମାନେ ଏ ତରିକାଟା ଶିଖିଥିବେ ଯଦି ଆପଣ ବି ଘରେ ବନେଇବେ। ଆଉ କେମିତି ଲାଗୁଛି?
ବେଲପଣା ବହୁତ ବଢ଼ିଆ ଲାଗେ।
ପ୍ରସିଦ୍ଧ ବହୁତ। ମୋତେ ଫଳ ପଣା ବେଶୀ ଟେଷ୍ଟି ଆଉ ବେଲ ପଣା ଆମର ଚାଖିବି କେମିତି ଲାଗୁଛି ଆପଣ ବତେଇବେ ତାପରେ। ଆଉ ନା ମାମା ହାତର ବେଲ ପଣା ହେଇସାରିଲା।
ବେଲପଣା ପ୍ରସ୍ତୁତ ହେଇଗଲା। ସ୍ୱସ୍ତିକ ଗ୍ଲାସ୍ ବି ଥୋଇ ଦେଇଛି ରେଡ଼ି କରିକି।
ଆରେ କିନ୍ତୁ ଯୋଉ କଟାଟା ଉପରେ ସଜାଏ।
କେତିକି ପିଇବୁ ତୁ? କେତିକି ପିଇବୁ?
ଏ ବେଶ ବେଶ, ଟିକେ ଚାଖିବି ଏବେ ନା। ଏବେ ଟିକେ ଦେଲୁ କଟାଟା ଡିଜାଇନ୍ ପାଇଁ କି ସେ ଡିଜାଇନଟା ଏବେ ଦେବା ଆମର। ଓ ମାମାର ଉଡ଼ିଗଲା। ଆରେ ଭଗବାନ, ମୋର ପଣା ନାହିଁ।
ଦେଖିପାରୁଥିବେ, ଆମର ପ୍ରସ୍ତୁତ ହେଇଯାଇଛି ବେଲ ପଣା।
ମୋର ସୁନ୍ଦର ଦେଖାଯାଉଛି, ପିଇବି। ଏବେ ଆମର ଗୋଟେ ବଢ଼ିଆ ଜିନିଷଟେ ଆସିଛି, ବଢ଼ିଆ ଜିନିଷଟେ। ଏଇଟା ଭୋଜି ଟାଇପ୍ର ନା? ଚଲ ଚଲ ଚନ୍ଦ୍ର ବିରାଜେ, କ୍ୟାମେରା ପକଡ଼ो ଜଗନ୍ନାଥ।
ଆମର ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ସ୍ୱସ୍ତିକ ଚାଖିକି କହିବ କେମିତି ଲାଗୁଛି। ବେଲପଣା ପିଉଛି ସ୍ୱସ୍ତିକ, କେମିତି ଲାଗୁଛି ତତେ? ଆଉ ଭଲ ଲାଗୁଛି? ସେ କେବେ ବେଲପଣା ପିଏନି, ଆଉ ଆଜି ପିଉଛି ମୋ ଧନ, କେମିତି ଲାଗୁଛି? ମୋର ଅଛି, ମୁଁ ବି ଟେଷ୍ଟ କରିବି ଟିକେ, ଦେଖେ କେମିତି ଲାଗୁଛି।
ପାଟି ରଖି
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିଦେବେ।
ତାହେଲେ
Bye bye.
ଭିତରେ ଅଛି।